الله أكبر، الله أكبر.
ଚାଲିଛି ଇସଲାମିକ ଧର୍ମର ପବିତ୍ର ମାସ ରମଜାନ। ଆଲ୍ଲାଙ୍କୁ ଉପାସନା କରି ରୋଜା ରଖୁଛନ୍ତି ମୁସଲମାନ ଭାଇ ଭଉଣୀ। ଭାଇଚାରା ସହର ଭଦ୍ରକରେ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଲୋକେ ଖୁବ୍ ନିଷ୍ଠାର ସହ ରୋଜା ପାଳନ କରୁଛନ୍ତି। ହେଲେ ଜାଣନ୍ତି କି କାହିଁକି ପାଳନ ହୁଏ ଏହି ରମଜାନ ମାସ? କ'ଣ ରହିଛି ରୋଜାର ମହତ୍ତ୍ବ? ଇସଲାମିକ ଧର୍ମରେ କୁହାଯାଏ, ରୋଜା ବା ଉପବାସ ରଖିଲେ ଆଲ୍ଲାଙ୍କ ସାନ୍ନିଧ୍ୟ ମିଳେ। ମଧ୍ୟରାତ୍ରିର ସେହେରିରୁ ଆରମ୍ଭ ହୁଏ ରୋଜା। ଦିନ ତମାମ ଉପବାସ ରହିବା ପରେ ସନ୍ଧ୍ୟାରେ ଚାନ୍ଦ ଦେଖି ରୋଜା ଭାଙ୍ଗିଥାନ୍ତି ଶ୍ରଦ୍ଧାଳୁ। ପରେ ମସଜିଦରେ ସମୂହ ନମାଜ ପାଠ ହୁଏ। ରୋଜା ଭାଙ୍ଗିବା ପରେ ସନ୍ଧ୍ୟାରେ ଜମେ ଇଫତାର ପାର୍ଟିର ଆସର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇ ସୁସ୍ୱାଦୁ ଖାଦ୍ୟର ଉପଭୋଗ କରନ୍ତି ସଭିଏଁ।
ଆମେ ଛେପ ଢୋକି ପାରିବୁନି, କୌଣସି ପାଣି ନେବୁନି, କିଛି ଖାଦ୍ୟ ନେବୁନି। ସେ 10-12 ଘଣ୍ଟା ଯେତିକି ଘଣ୍ଟା ହେଲା ଆପଣ ରାତି 4ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭିତରେ ଆମେ ରହୁଛୁ ଉପାସ। ଏ ଉପାସର ମୂଳ ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆପଣମାନେ ଯଦି ଉପାସ କରିବେ ଆପଣ ଅନୁଭବ କରିବେ ଗୋଟେ ରାଜା ଖାଇବାର ବହୁତ ଜିନିଷ ଅଛି। ଧର୍ମାନ ଯଦି ସେ ଉପାସ କଲା 10 ଘଣ୍ଟା, ସେ ଗରିବ ଲୋକର ପେଟ ଯନ୍ତ୍ରଣା କଥା ଜାଣିପାରିବ ଯେ ଜଣେ ଲୋକ ଉପାସ କରେ କ'ଣ। ଗାଁରେ କି ସହରରେ ତାର ଯେଉଁ ରାଜା ଥିବ, ତାର ଯେଉଁ ରାଜୁତିରେ କେହି ଲୋକ ଯେମିତି ଭୋକିଲା ନ ରୁହନ୍ତୁ, ଇଏ ଚିନ୍ତାଧାରା ତା ମଥାରେ ଆସିବ, ତା କଷ୍ଟକୁ ନିଜେ ଅନୁଭବ କରିବ।
ଆମ ମହମ୍ମଦ କହିଥିଲେ ଏ ରମଜାନ ମାସ ପବିତ୍ର ମାସ, ଏହି ମାସରେ ଗୋଟିଏ ମାସ ରୋଜା ରଖିବାକୁ ପଡ଼ିବ, ଏହି ମାସରେ ଜକାତ ଫିତ୍ରା ଦେବାକୁ ପଡ଼ିବ। ଆଉ ଗୋଟେ କହିଥିଲେ ଏ ମାସରେ ଜକାତ ଫିତ୍ରା ଦିଆଯିବ କୌଣସି ଧର୍ମ ନିର୍ବିଶେଷରେ, ହିନ୍ଦୁ ହଉ, ମୁସଲମାନ, ଶିଖ ହଉ, ଆଗରେ ପଡ଼ୋଶୀ ମାନେ ଭୋକଲା ଥିବେ ତାଙ୍କୁ ଆଗରେ ଦେଖିବ, ତାପରେ ଯେ ମାନେ ତାପରେ ପରକୁ ଦେଖିବା ପାଇଁ। ଇଏ ମାସ ଆମର ବହୁତ ପବିତ୍ର ମାସ, ଏ ମାସକୁ ଆମେ ବହୁତ ଧୁମଧାମରେ ପାଳନ କରୁ।
ରମଜାନ ମାସରେ 30 ଦିନ ରୋଜା ରଖି 30 ପାରା କୋରାନ ପାଠ ଓ ଦିନକୁ 5 ଥର ନମାଜ ପାଠ କରାଯାଏ। ପ୍ରତ୍ୟେକ ସକ୍ଷମ ବ୍ୟକ୍ତି ଫିତରା ଏବଂ ଜକାତ ଆକାରରେ ଦୁଇ ପ୍ରକାରର ଦାନ କରିଥାନ୍ତି। ବିଶ୍ୱାସ ରହିଛି, ବର୍ଷ ସାରା ଭଲ କାମ କଲେ ଯେତିକି ପୁଣ୍ୟ ମିଳେ, ରମଜାନ ମାସରେ ତାହା କଲେ 27 ଗୁଣା ଅଧିକ ମିଳିଥାଏ। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ମୁସଲମାନମାନଙ୍କ ପାଇଁ ଏହା ସବୁଠୁ ବଡ଼ ପର୍ବ। ରମଜାନ ମାସରେ ଆରମ୍ଭ ହୋଇଥିବା ରୋଜା ଇଦ୍ରେ ଶେଷ ହୁଏ। ରମଜାନର ଶେଷ ଦିନରେ ପାଳନ ହୁଏ ଇଦ୍।
ଆଜି ବିଜୁ ଜନତା ଦଳ ନଗର କମିଟି ତରଫରୁ ଭାଇଚାରା ଯେଉଁ ଇଫତାର ପାର୍ଟି ଏଠି ଆୟୋଜନ କରାଯାଇଛି ମଲ୍ଲିକ ମଇଦାନଠାରେ। ଏଠାରେ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଏବଂ ହିନ୍ଦୁ ଭାଇମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ଇଫତାର ପାର୍ଟିର ଉପଭୋଗ କରୁଛନ୍ତି।
ବିଜୁ ଜନତା ଦଳ ତରଫରୁ ଯେଉଁ ଇଫତାର ପାର୍ଟିର ଆୟୋଜନ ହେଇଛି, ଅତି ସୁନ୍ଦର ହେଇଛି। ବହୁ ସଂଖ୍ୟକ ଏଠି ଆମର ଯେଉଁ ରୋଜା ରଖିଥିବା ଆଉ ଉଭୟ କମ୍ୟୁନିଟିର ଇଣ୍ଟେଲେକ୍ଚୁଆଲ୍ସ, ସିନିୟର୍ସ ସମସ୍ତେ ଏଠି ଆସିଛନ୍ତି। ଯାହା ହଉ, ଆଜି ଗୋଟେ ଆନନ୍ଦ ଓ ଖୁସିର ଦିନ।
ରମଜାନ ମାସରେ ପ୍ରତିଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ ନିର୍ଜଳ ଉପବାସ ରଖିବା ସହ 5 ଇନ୍ଦ୍ରିୟକୁ ସଂଯୋଗ ରଖି ରୋଜା ପାଳନ କରିବା ଏକ ନିଆରା ଅନୁଭୂତି। ଏପରି କଲେ ଆଲ୍ଲାଙ୍କ ସାନ୍ନିଧ୍ୟ ଲାଭ ହୁଏ ବୋଲି ଇସଲାମ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।